ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୁଁ ଆଜି ପୁଣି ଆଉ ଗୋଟେ ବଢ଼ିଆ ଉପାୟ ନେଇ ଆସିଛି, ବହୁତ ବଢ଼ିଆ ରେମେଡ଼ି ନେଇ ଆସିଛି ବିବାହ ପ୍ରସ୍ତାବ ପାଇଁ। ଆପଣଙ୍କ ବିବାହଟି ବିଳମ୍ବ ହେଉଛି, ବିବାହରେ ଡେରି ହେଉଛି, ପୁଅ ଝିଅଙ୍କ ବାହାଘର ଠିକ୍ ହେଇପାରୁନି, ଏଇସବୁ ସମସ୍ୟା ପାଇଁ ମୁଁ ଏ ଉପାୟଟି ଆଣିଛି, ରେମେଡ଼ିଟା ଆଣିଛି। ଚାଲନ୍ତୁ, ବିବାହ ମାନେ ପ୍ରସ୍ତାବ ଠିକ୍ ହେଇଯାଉଛି, ପୁଣି ହେଉନି। ପିଲା ଘର ଦେଖି ଆସୁଛନ୍ତି ବା ଝିଅ ଘର ଦେଖି ଆସୁଛନ୍ତି, ହଁ ହଁ କରି ଯାଉଛନ୍ତି, ପୁଣି ନାଇଁ କହୁଛନ୍ତି, ପୁଣି ଲାଷ୍ଟରେ ଫାଇନାଲ୍ ବି ହେଇଯାଉଛି, ଫିର୍ ବି ଭାଙ୍ଗି ଯାଉଛି। ଆଉ ଝିଅମାନେ ଦେଖି ଆସୁଛନ୍ତି ବା ଝିଅ ଘର ଦେଖି ଆସୁଛନ୍ତି ବା ପୁଅ ଘର ଦେଖି ଆସୁଛନ୍ତି, ଫିର୍ ବି ଆପଣଙ୍କର ବିବାହ ହେଇପାରୁନି। ବୟସ ଆପଣଙ୍କର ଗଡ଼ି ଗଡ଼ି ଯାଉଛି, ତଥାପି ଠିକ୍ ହେଇପାରୁନି। ସେଥିପାଇଁ ଏଇଟା ତ ବହୁତ ବଡ଼ ସମସ୍ୟା ହେଇଛି। ପୁଅ ପାଇଁ ଝିଅ ମିଳୁନି, ଝିଅ ପାଇଁ ବି ପୁଅ ମିଳୁନି। ଝିଅ ପାଇଁ ପୁଅ ତ ମିଳିଯାଉଛି, କିନ୍ତୁ ପୁଅ ପାଇଁ ଝିଅ ମିଳିବା ବହୁତ କଷ୍ଟକର ଏବେ ହେଇଯାଇଛି। ଦେଖନ୍ତୁ କ'ଣ କରିବେ। ଯେତେ ଆପଣ ସମ୍ପର୍କୀୟ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଏଇ ଉପାୟଟି, ରେମେଡ଼ିଟା ସମସ୍ତଙ୍କୁ ସେୟାର କରନ୍ତୁ, ଦେଖି ସମସ୍ତେ ଉପକୃତ ପାଆନ୍ତୁ। କ'ଣ କରିବେ? ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ମିଠା ଜଳ ଅର୍ପଣ କରିବେ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ମିଠା ଜଳ ଅର୍ପଣ କରିବେ। ଗୋଟେ ତମ୍ବା ଗଡ଼ୁ ହଉ ନିଅନ୍ତୁ କି କାଚ ଗ୍ଲାସ୍ ନିଅନ୍ତୁ, କ'ଣ କରିବେ? ସେଥିରେ ଚିନି ବା ମିଶ୍ରି ବା ଗୁଡ଼ ଦେବେ ଆଉ ସେ ଜଳକୁ ପୁରା ସକାରାତ୍ମକ ଭାବନା ନେଇ ଆପଣ ସେ ଗଛ ମୂଳରେ ପାଣି ଢାଳିବେ, ସେ ମିଠା ଜଳକୁ ଅର୍ପଣ କରିବେ। ସବୁଦିନ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବିବାହ ପ୍ରସ୍ତାବ ଠିକ୍ ହେଇନି, ଯେଉଁ ପର୍ଯ୍ୟନ୍ତ ଆପଣ ବାହାଘର ଫାଇନାଲ୍ ହେଇନି, କରନ୍ତୁ। ପୁରା ସକାରାତ୍ମକ ଭାବନା ଆଣି କରନ୍ତୁ। ସେଠି ନେଗେଟିଭ୍ ବିଚାର ଆଣିବେନି, ପଜିଟିଭରେ କରନ୍ତୁ, ମାଇଣ୍ଡ ସେଟ୍ କରିକି କରନ୍ତୁ, ଦେଖିବେ ନିଶ୍ଚୟ ଉପକାର ପାଇବେ। ଆଉ ଗୋଟେ କଥା ମୁଁ କନ୍ୟାମାନଙ୍କ ପାଇଁ କହୁଛି, ଆପଣ ରବିବାର ଦିନ ଆଉ ଅଶୌଚ ସମୟରେ ବା ଅସୁବିଧା ସମୟରେ ଏ କାମକୁ ବନ୍ଦ କରିବେ, କରିବେନି। ଗଲା। ଆଉ ଗୋଟେ ଉପାୟ ବି କହୁଛି, ବହୁତ ବଢ଼ିଆ ଉପାୟ। ଆପଣ ପ୍ରତ୍ୟେକ ଦିନ ଗାଧୋଉଛନ୍ତି, ସ୍ନାନ କରୁଛନ୍ତି, ସେଇଥିରେ କ'ଣ କରିବେ ଯେ ଗାଧୋଇଲା ପାଣିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ହଳଦୀ ଗୁଣ୍ଡ ପକାଇବେ ଆଉ ଗାଧୋଇବେ। ଆଉ ତାପରେ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ସେଇ ହଳଦୀ ପାଣିକୁ ନେଇ କଦଳୀ ଗଛ ମୂଳେ ଦେବେ। କ'ଣ ମନ୍ତ୍ର କହିବେ? ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ, 7 ଥର ଉଚ୍ଚାରଣ କରି ପାଣି ସେଠି କଦଳୀ ଗଛ ମୂଳେ ଅର୍ପଣ କରିବେ। କଦଳୀ ଗଛ ମୂଳେ ଅର୍ପଣ କରି ତମ୍ବା ଢାଳ ନେବେ, ହଳଦୀ ପାଣି ନେବେ ଓ ପ୍ରତ୍ୟେକ ଦିନ ସବୁଦିନ ସେ ଗଛ ମୂଳରେ ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ 7 ଥର ଉଚ୍ଚାରଣ କରିବେ ଓ ପାଣି ଢାଳିବେ ଓ ଆପଣ ପ୍ରଣାମ କରିକି ଆସିବେ। ପ୍ରତ୍ୟେକ ଦିନ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବାହାଘର ଫାଇନାଲ୍ ହେଇନି କି ଠିକ୍ ହେଇନି, ଭଲ ଜୀବନସାଥୀ ମିଳିନି, କରନ୍ତୁ। ଏଇ ଦୁଇଟା ଆପଣଙ୍କୁ ଯେଉଁଟା ଭଲ ଲାଗୁଛି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଉପକାର ପାଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।